ବଢ଼ିଆ, ଏଇଠୁ ଆଣିଲେ ଭଲ, 2 ଘଣ୍ଟା ଲାଭ।
କେତେ ନେଲା?
30-40 ଟଙ୍କା ଫାଇଦା ଆମର।
ଇଏ କେତେ ଟଙ୍କା ନେଲା ଟ୍ରେ?
ଏ ନେଲା 55, 155।
ଓହୋ।
ଏଠୁ ଆଣିଥିଲେ 210 20 ପଡ଼ିଥାନ୍ତା।
ଗୋଟିକିଆ ଆଣିଥିଲେ ନା?
4 ଟଙ୍କା 80 90। କେତେ ବୁଦ୍ଧି ତମର!
ଆରେ ମୁଁ କହିଲି ଏଇଥିପାଇଁ ଟ୍ରେ ଆଣିବା ପାଇଁ, ବଞ୍ଚିବା ପାଇଁ ନୁହଁ ଯେ ଅଧିକା ତ ଖର୍ଚ୍ଚ ହେଉଛି, ଆଉ 12ଟା 10ଟା ଆଣିକି କ'ଣ ହବ, ସେଥିପାଇଁ ମୁଁ କହିଲି ପଇସା ବଞ୍ଚିଯିବ ବୋଲି କହିନି ଟ୍ରେରେ।
ମୋର 60 ଟଙ୍କା ବଞ୍ଚେଇଦେଲ। ତ ଭାଉଜ ବଞ୍ଚେଇଛି ଆଉ 50।
ହଉ, ଲାଗିଯିବା କାମରେ ଏବେ।
ଆମେ ଏତେ ମୋବାଇଲ ଦେଖି ଦେଖି ସବୁ ଖାଇଦେବୁ।
ନାଇଁ, ଜଲ୍ଦି ବନ୍ଦ କର ଆଗେ, ବେଶୀ ଚାଲାଖିଆ କଥା କହନା। ଝିଅ, ସେ ବେତରେ ଦେଲେ, ପଛପଟ ପଛେ ଦେ ଦେ, ବେତରେ ଦେଲୁ, ସେ ଗାଡ଼ି ଉପରେ ଥୁଆ ହେଇଛି, ଦେ ଦେ।
ମୁଁ ସମୁଦ୍ରରେ ବୁଡ଼ି ଯାଇଥିଲା।
ଏଇଟା ଆଣି ବାହାରେ ରଖିଛୁ? ଉଁ?
ହଁ, ବାହାରେ ରଖିଛି।
କାହିଁ, ତଳକୁ ଖେଳିବା ପାଇଁ ନେବ ବୋଲି?
ହଁ, ଏମିତି ଛାଡ଼ି ଦେଇଥିଲି ଭାଗରେ।
ଛାଡ଼ି ଦେଇଥିଲି? ଦେଲା କିଏ?
ତାପରେ କୁନା ଅଙ୍କଲ ଆସିକି ନେଇକି ଆସିଲେ।
ଓ।
ଡାକିଲେ।
ତୁ ନେଇକି ଯାଉଛୁ କାନା?
ହଁ।
ହୁଁ? କାନା।
ତମ ନାଁ ହେଲା କାନୁ।
କାନା ସ୍କୁଲ ନେଇକି ଯାଉଛୁ? ଦେଖାନି ତ କାନା ଟିକେ ଖୋଲିକି ଦେଖୁନୁ।
ଖାଲିକି ଦେଖି।
ତୁ ଗୁଡ୍ ମର୍ଣ୍ଣିଂ କହିଲୁ ଟିକେ, ଗୁଡ୍ ମର୍ଣ୍ଣିଂ କହିଲୁ।
ଏ ଜରି ନାହିଁ।
ତୁ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ହାଇ।
ଦେଖିଲୁ?
ନମସ୍କାର।
ଦେଖିଲୁ କାନା?
କୁନୁ କାନା।
ହୁଁ।
କୁନୁ କାନା।
କୁନୁ କାନା।
ହଁ, ଦେଖା ଏଇଠି। ମାଖନ ଖାଉଛନ୍ତି।
ମାଖନ ଖାଉଛନ୍ତି।
ହଁ, କୁନୁ କୁନୁ ପାଦ। ହଁ, ମତେ ଭଲ ଲାଗିଲା।
ବାଏ।
ବାଏ।
ଇଏ କିଏ ରେ? ହଁ, ତୁ କ'ଣ ଭୀମ ଭଳିଆ ଏମିତି ଆସୁଛୁ ବ୍ଲାଙ୍କେଟ୍ ଧରିକି ସେ ଘରୁ ଶୋଇକି ଉଠିକି, ପାଟିରେ ଗୋଟେ ପୁରେଇକି ନିଶ ପାଟି ପୁରା, ତାପରେ ଗୋଟେ ବ୍ଲାଙ୍କେଟ୍ ଧରିକି ଦୌଡ଼ି ଦୌଡ଼ିକି ଆସୁଛୁ, ଦିଦି ପଳେଇଲା ସ୍କୁଲ। ଯା, ତୁ କାହା ସହିତ ଖେଳିବୁ? କାହା ସହିତ ଖେଳିବୁ? ଦିଦି ତ ପଳେଇଲା, ମାଡ଼ଗୋଳ କାହା ସହିତ କରିବୁ? ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ, ଗୁଡ଼୍ ମର୍ଣ୍ଣିଂ କହ ଟିକେ, ପାଟିରୁ ବାହାର କରିକି କହ, କହ।
Good morning.
ହୁଁ, ଏତିକି କ'ଣ? ଆଉ କୁଆଡ଼େ ଗଲା? ଆଉ ଆଉଥରେ କହ, ଆଉଥରେ କହ, ଶୁଣା ହେଲାନି ପରା, ଆଉଥରେ କହ, ଆଉଥରେ କହ।
Good morning.
ଆଉ ତାପରେ କୁଆଡ଼େ ଗଲା? ନମସ୍କାର, ହାଏ ସବୁ କୁଆଡ଼େ ଗଲେ? ଦେ ପାଟି ପୁରା, ଦେ ପାଟି ପୁରା। ବୁଢ଼ା ଲୋ, ଆଉ ଗୋଟେ ରଖିଥିଲୁ, ଆଉ ଗୋଟେ ରଖିଥିଲୁ।
ହାତ ନେଇ।
ହାତ ନେବି। ଏମାନେ ତଳେ ଠିଆ ହେଇଛନ୍ତି, ଗାଡ଼ି ଆସିନି, ଏବେ ଆସିବ ବୋଧେ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଯେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଏବେ ଟାଇମ୍ ହେଉଛି 8:30। ଝିଅ ତଳେ ଠିଆ ହେଇଛି ସ୍କୁଲ ଯିବା ପାଇଁ, ତ ଦେଖେଇଛି ଆପଣମାନଙ୍କୁ ବାହାରିକି ଗଲାବେଳେ। ଏଇଟା ଝିଅର ସ୍ୱେଟର, ଆଜି ପିନ୍ଧିକି ଯାଇନି ସ୍ୱେଟର, କାହିଁକିନା ମାନେ ଥଣ୍ଡା ଆଉ ପକଉନି ବେଶୀ ନା, ଆଉ ସେଥିପାଇଁ ପିନ୍ଧିକି ଯାଇନି। ଏଇଟା ଧୁଆ ହେଇକି ଶୁଖା ହେଇଛି। ୱେଟ୍ କରୁଛି, ଏପର୍ଯ୍ୟନ୍ତ ଅଟୋ ଆସିନି। ତିନି ଚାରି ଜଣ ପିଲା ମିଶିକି ଯାଉଛନ୍ତି ନା ସାଙ୍ଗ ହେଇକି, ତ ଆସିନି ଏପର୍ଯ୍ୟନ୍ତ, ୱେଟ୍ କରୁଛନ୍ତି। ଟାଇମ୍ ବି ହେଇନି ନା, ଜଲ୍ଦି ଯାଇ ଠିଆ ହେଇଯାଇଛି। ଆଉ ଏଥର ଭାବୁଛି କି ପୁଅକୁ ବି ଆଡ଼ମିସନ୍ କରିବା ପାଇଁ ସ୍କୁଲରେ, କାହିଁକିନା ଯେଉଁ କୋଭିଡ଼ ପାଇଁ ସେ ମାନେ ଆଡ଼ମିସନ୍ ତ ସରିସାରନ୍ତାନି, ପ୍ଲେ ସ୍କୁଲରେ ଯେତେବେଳକୁ ସେ ଯାଉଥାନ୍ତା, ତାକୁ ପଢ଼ାଇନି ଏଇଥିପାଇଁ, ଯେହେତୁ କୋଭିଡ଼ ପାଇଁ ପ୍ରୋବ୍ଲେମ୍ ହେଲା, ତାପରେ ତା ଦେହ ଭଲ ହେଉନି, ସେଥିପାଇଁ ତାକୁ ଆଡ଼ମିସନ୍ କରାହେଲାନି, ଭୟରେ ତାକୁ କରାହେଲାନି। ଏକାଥରେ ଷ୍ଟାଣ୍ଡାର୍ଡ଼ ୱାନ୍ରୁ କରାହେବ ବୋଲି, ଷ୍ଟାଣ୍ଡାର୍ଡ଼ ୱାନ୍ରୁ କରାଇଲେ ସେ ପାରିବନି।
ତାକୁ ପ୍ଲେରୁ ହିଁ, ମାନେ ପ୍ଲେ ତ ଆଉ ହେବନି ଏତେବେଳକୁ, ତାର ପ୍ଲେ ସରିକି ନର୍ସରୀ ଏଇ ସେସନ୍ରେ ସରିବା କଥା। ତ ସେଥିପାଇଁ ଭାବୁଛି କି ଏଇ ସେସନ୍ରେ ତାକୁ ଆଡ଼ମିସନ୍ କରେଇଦେବି। UKG LKG 2 ବର୍ଷ ଅଛି ନା ଷ୍ଟାଣ୍ଡାର୍ଡ଼ 1 ପୂର୍ବରୁ, ତ ସେଥିପାଇଁ ତାର ଏଜ୍ ଅନୁସାରେ ତାକୁ ପଢ଼େଇବା ପାଇଁ। ଆଉ ଷ୍ଟାଣ୍ଡାର୍ଡ଼ 1 ପଢ଼ିଲେ ସେ ପାରିବନି। ଆର ବର୍ଷ ମୋତେ କହୁଥିଲେ କି ଆର ବର୍ଷ ତାକୁ ଏକାଥରେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼େଇଦେବା। ବଟ୍ ମାନେ ଝିଅ ସ୍କୁଲରେ ବି ଆଡ଼ମିସନ୍ କରିବା ପାଇଁ ଭାବୁଛୁ, ବଟ୍ ଝିଅ ସ୍କୁଲରେ ପାଠଟା ଟିକେ ହାର୍ଡ଼, ତ ସେ ପାରିବନି। ମାନେ ଏକରେ ସ୍କୁଲ ଯାଇନି, ତାପରେ ସ୍କୁଲର ମାହୋଲ କ'ଣ ଜାଣିନି, ଆଉ ଟ୍ୟୁସନ୍ ଯାଉଛି। ହଁ, ଟ୍ୟୁସନ୍ରେ ଅଳ୍ପ ପିଲା, ତ ସେଠି ଏତେ ମାନେ ଟେନସନ୍ ନାହିଁ। ବଟ୍ ସ୍କୁଲର ମାହୋଲ ଯେହେତୁ ସେ ଜାଣିନି, ସ୍କୁଲ କେବେ ଯାଇନି, ତ ତାକୁ ଏକାଥରେ ଷ୍ଟାଣ୍ଡାର୍ଡ଼ 1କୁ ପଠେଇବା ଭୁଲ ହେବ। ତାପରେ ଏମିତି ବି ଝିଅର ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ତାର ଏକ୍ଜାମ୍ ମାନେ ପାଖେଇ ଆସିବାକୁ ତାର ପଢ଼ାପଢ଼ି ଢିଲା ହେଇଗଲାଣି। ଢିଲା ହେଇଗଲାଣି ମିନ୍ସ ମାନେ ଘରେ ତାକୁ ଟିକେ ଏତେ ଦେଖି ହେଉନି। ଦେଖି ହେଉନି ମାନେ ସେ ତ ସ୍କୁଲ ଯାଉଛି ଗୋଟେ ବେଳେ, 1:30 ବେଳେ ଆସୁଛି। ତାପରେ ଖାଇବା ତାର ବହୁତ ଲେଟ୍। ଖାଇ ପିଇ ସାରିକି ଟିକେ ଶୋଇକି ରେଷ୍ଟ ନେଲା ବେଳକୁ ପୁଣି 4ଟାରେ ଉଠିକି ଟ୍ୟୁସନ୍ ଯାଉଛି 4ଟାରେ। ତାପରେ ଟ୍ୟୁସନ୍ରେ ବି ଏବେ ଟିକେ ପଢ଼ା ଟିକେ ଢିଲା ହେଇଯାଇଛି, କାହିଁକିନା ସକାଳ ଟାଇମ୍ଟା ମୋଟେ ବି ପଢ଼ା ହେଉନି। ତାଙ୍କର କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ମିସ୍ଙ୍କର, ଯେଉଁଥିପାଇଁ ସକାଳେ ସେ ଟାଇମ୍ ଦେଇପାରୁନାହାନ୍ତି। ଆଉ 4ଟା ବେଳେ ପଢ଼ୁଛନ୍ତି, ଆଉ ପୁଅ ଝିଅ ଦୁଇ ଜଣଙ୍କୁ ଏକା ସାଙ୍ଗରେ, ଆଉ ବି ପିଲା ଆସୁଛନ୍ତି। ଆଉ 4ଟା ବେଳେ ଯାହା ସେଠି ସେଇ ଟାଇମ୍ରେ 4ଟାରୁ 5:30 ଯାହା ପାଠ ପଢ଼ୁଛନ୍ତି। ଆଉ ତାପରେ ସେଥିପାଇଁ ଟିକେ ମାନେ ଏଇ 15 ଦିନ ହେଲା ଟିକେ ପ୍ରୋବ୍ଲେମ୍ରେ ଚାଲିଛି ପଢ଼ାପଢ଼ି ଛୁଆଙ୍କର, ସେଥିପାଇଁ ଟିକେ ସାଟିସ୍ଫାଏଡ଼୍ ହେଇ ମାନେ ଲାଗୁନି ତାଙ୍କ, ମାନେ ନା ଘରେ ହେଇପାରୁଛି ନା ଟ୍ୟୁସନ୍ରେ, ସାଟିସ୍ଫାଏଡ଼୍ ଲାଗୁନି ପଢ଼ାପଢ଼ି। ଆଉ ମାନେ ଛୁଆଙ୍କର ପଢ଼ାପଢ଼ିଟା ଏପଟ ସେପଟ ହେଲେ ନା ମନ ଦୁଃଖ ହୁଏ। ସବୁ ସବୁ ଗୋଟେ ଗୋଟେ ପଟରେ, ଛୁଆଙ୍କର ପାଠପଢ଼ା ଗୋଟେ ପଟରେ, ଟିକେ ଦୁଇ ଜଣଙ୍କର ପାଠପଢ଼ା ଟିକେ ଢିଲା ଚାଲିଛି। ଆଉ ଯେଉଁଥିପାଇଁ ଟିକେ ମନ ଦୁଃଖ ହେଉଛି। ଆଉ ଯେ ନା ଝିଅର ଏକ୍ଜାମ୍ଟା ପାଖେଇ ଆସିଲା ନା, ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ଆଉ ଅଳ୍ପ ଦିନ ରହିଲା। ହଉ, ଫିର୍ ବି ମୋତେ ଲାଗୁଛି କି ସେ ଭଲ କରିବ, କାହିଁକିନା ସେ ତାକୁ ଯେଉଁ ଜିନିଷଟା ବି ପଢ଼ାଯାଏ ନା, ସେ ସାଙ୍ଗେ ସାଙ୍ଗେ ଇଜିଲି କ୍ୟାଚ୍ କରିଯାଏ, ମନେ ରଖିପାରେ। ଆଉ କାହିଁକିନା ତାର ବ୍ରେନ୍ ବହୁତ ସାର୍ପ ବ୍ରେନ୍, ମାନେ ଲାଗେଇକି ଦେଖିଲେ ହଁ କ'ଣ କରୁଥିବ କ'ଣ ନାହିଁ, କଥା ଯେମିତି ଛୋଟ ପିଲା ଭଳିଆ କହୁଛି, ବକର ବକର ହେଉଛି, ବଟ୍ ପାଠଟା ତାକୁ ଯେତିକି ବି ପଢ଼ାଯାଏ ନା, ସେ ସେତିକି ଧ୍ୟାନ ମାନେ ମନ ଦେଇକି ପଢ଼େ, ଯେଉଁଟାକି ସେ ମନେ ରଖିପାରେ ଜଲ୍ଦି। ହଉ, ଦେଖିବା କ'ଣ ହେବ। ଛୋଟ ପିଲା, ଏତେ ବି ଏତିକି ବେଳକୁ ବି ଏତେ ବ୍ୟସ୍ତ ହେଲେ ହେବନି। ଆଉ କ'ଣ ରୋଷେଇ ହେବ, ମୁଁ ଯାଏ ଦେଖି ଘର ଭିତରେ। ପିଆଜ ନାହିଁ, ଅଳ୍ପ ଅଛି।
ହଁ, ପିଆଜ ନେଇ ଆସିବ।
ଟିକେ ବଡ଼ ବଡ଼, ଟିକେ ବଡ଼ ବଡ଼ ପିଆଜ ଆଣିବ, କାଟିବା ପାଇଁ ସୁବିଧା ହେବ ଟିକେ।
ଇଏ ଛୋଟ ଅଛି, ଖାଇବା ପାଇଁ ଥାଉ, ଆଉ ବଡ଼ ବଡ଼ ନେଇ ଆସିବ କେଜି।
ଆଳୁ ଦରକାର ନାହିଁ ତ? ଆଳୁ ଅଛି।
ଆଳୁ ଅଛି।
ହଉ।
ଖାଲି ପିଆଜ, ଅଣ୍ଡା।
ହଁ। ତୁ ଉଠିନୁ ରେ?
ମୁଁ କହିଲି ଅଣ୍ଡା 12ଟାକୁ 84 ଟଙ୍କା, 7 ଟଙ୍କା ଲେଖାଏଁ। ତମେ ଯୋଉ କହିଲ ଟ୍ରେରେ ଯା, ଟ୍ରେ ଅଣ୍ଡା ନେଇ ଆସିବ ଫ୍ୟାକ୍ଟ୍ରି, ସେ ଯୋଉ ଇଏରୁ, ସୋମଚଲରୁ, ସେଠି 5 ଟଙ୍କା ଲେଖାଏଁ। ହେଲା କି? 5 ଟଙ୍କାରୁ ବି କମ୍ ଥିବ, 4 ଟଙ୍କା କେତେ ପଇସା। ଆରାଉଣ୍ଡ 125, 130 ଟଙ୍କାରେ 30ଟା। ତାମାନେ ଆରାଉଣ୍ଡ 4 ଟଙ୍କା 80 90। କେତେ ବୁଦ୍ଧି ତମର! ଆଚ୍ଛା, ମୋର 60 ଟଙ୍କା ବଞ୍ଚେଇଦେଲ।
ଆରେ ମୁଁ କହିଲି ଏଇଥିପାଇଁ ଟ୍ରେ ଆଣିବା ପାଇଁ, ବଞ୍ଚିବା ପାଇଁ ନୁହଁ ଯେ ଅଧିକା ତ ଖର୍ଚ୍ଚ ହେଉଛି, ଆଉ 12ଟା 10ଟା ଆଣିକି କ'ଣ ହବ, ସେଥିପାଇଁ ମୁଁ କହିଲି, ପଇସା ବଞ୍ଚିଯିବ ବୋଲି କହିନି।
ବହୁତ ଦରକାର।
ଇଏ ହେଲା ଆମର ସକାଳୁ ସକାଳୁ ଚା। ୟା ପରେ ଆଉ ଗୋଟେ ଥର ବି ପିଇବି। ମୁଁ ଯେଉଁ ଇୟରିଂ ପିନ୍ଧିଛି ନା, ଏଇଟା ହେଉଛି ମୁଁ ଯେତେବେଳେ ପଢ଼ୁଥିଲି, ହଷ୍ଟେଲରେ ଥିଲାବେଳେ ଇଏ ଇୟରିଂ ଗୋଟେ ଗୋଟେ ମିଳିଯାଉଛି। ମୁଁ କାଢ଼ି ମାନେ ମୁଁ ସବୁ ରଖିଥିଲି, ମିଳିଯାଉଛି ନୁହେଁ, ମୁଁ ରଖିଥିଲି ଆଉ ପିନ୍ଧୁଛି ଏବେ ଗୋଟେ ଗୋଟେ। ଆଉ ସେ ସେପଟୁ ରଖିଦେ, ସେପଟୁ, ଏ ସେପଟୁ।
ବଢ଼ିଆ, ଏଇଠୁ ଆଇଲେ ଭଲ, 2 ଘଣ୍ଟା ଲାଭ।
କେତେ ନେଲା?
30-40 ଟଙ୍କା ଫାଇଦା ଆମର।
ଇଏ କେତେ ଟଙ୍କା ନେଲା ଟ୍ରେ?
ଏ ନେଲା 55, 155।
ଓହୋ।
ଏଠୁ ଆଣିଥିଲେ 210 20 ପଡ଼ିଥାନ୍ତା।
ହଁ, ଗୋଟିକିଆ ଆଣିଥିଲେ ନା? ହୁଁ, ଭଲ ହେଲା।
ଆମେ ତ ଭଲ ଫାଇଦା ଅଛି। ଆଣିଲେ ଆହୁରି 40-50 ଟଙ୍କା ବଞ୍ଚିଛି।
ହଁ, କେତେ ଟଙ୍କା କମ୍ ପଡ଼ିଲା କହିଲ? 55 ଟଙ୍କା।
50 ଟଙ୍କା ଫରକ ପଡ଼ିଲା।
50 ଟଙ୍କା ଟ୍ରେରେ।
ତ ଭାଉଜ ବଞ୍ଚେଇଛି ଆଉ 50।
ହଉ, ଲାଗିଯିବା କାମରେ। କାଟିବାକୁ ପଡ଼ୁଛି ନା, ସେଥିପାଇଁ ବଡ଼ ପିଆଜ ଟିକେ ଦରକାର।
ଏମିତି କାଟିଦେଲି। କାଲି ଖାଇସାରିଲା ପରେ ପୁରୀ ତରକାରୀ ଆଉ ପାସ, ରସଗୋଲା ଆଣିକି ଦେଲେ। ଏଠି ପୂଜା ହଉଥିଲା।
ଓହୋ।
ଖାଇଲା ପୁଣି?
ନାଇଁ, ସକାଳୁ ଖାଇଲି।
ଭଲ କଥା।
ଖାଇସାରିକି ଉଠିଲା ସାରିଲା ସକାଳୁ ଖାଇଲା।
ହଉ। କାନ୍ଦୁଛୁ କାଇଁ? ଦେଖିଲୁ ତୋ କୁମ୍ପିରେ କେତେ। ଏଇଟା କାହା କୁମ୍ପି, ତୋର ନା ଦିଦିର? ଏଇଟା କାହାର? ଏଇଟା କାହା କୁମ୍ପି? ହୁଁ, ଏଇଟା କାହାର, ଦିଦିର ନା ତୋର? ଏଥିରେ ଗୁଡ୍ ଲେଖା ହେଇଛି, ଗୁଡ୍ ଲେଖା ହେଇଛି। ଗୁଲ ତ କୋଉଠି ଲେଖା ହେଇନି। ନା, ଏଥିରେ ଗୁଲ ଲେଖା ହେଇନି ନା। ଏଇଟା ଝିଅର କି? ହଉ, ଆ, ଆଇଲୁ, ପଇସା ପୁରେଇ ଦେବୁ କୁମ୍ପିରେ। ଆ, ଆସେ, ଆ, ପଇସା ପୁରେଇ ଦେବୁ। ସେଇଟା ଦିଦିର, ପଳେଇଆ ତୁ, ଆ, ପଇସା ପୁରେଇବୁ ତୋ କୁମ୍ପିରେ। ଆ।
ଅସୁବିଧା।
ଏଇଟା ପୁଅର।
କେମିତି ଜାଣିଛୁ?
ତାର ଏଇଟା ଯୋଉ ଏଇଟା ଲକ୍ଟା ଟିକେ ବଙ୍କା ଥିଲା, ଚେପା ଥିଲା ଟିକେ, ହଁ।
ଦିଦି ଏଠି ରଖିଥିଲା।
ହଁ, ସେ ତାର ଝିଅ ତାର ଏଇଠି ରଖି ସାଇଜ୍ କରି।
ଗାରେଇ ଥିଲା।
ୟାର ଭଲ ଅଛି। ଏଇ ଜାଗାଟା ପୁଅର ବଙ୍କା ଅଛି, ଏଇଟା ହେଇଥିବ। ଏଇଟା ପୁଅର। ଖୋଲିକି ଦେଖିଲେ ଜଣା ପଡ଼ିଯିବ କେତେ ପଇସା କାହାର ଅଛି, କାହାର କେତେ ପଇସା ଅଛି।
ଆର ଅଧିକା, ଝିଅର ଅଧିକା ଥିବ। ପୁଅର 500।
ଏଇଟା ଝିଅର, ଏଇଟା ପୁଅର।
ପକେଇ ଦଉଛି। ବାବା, ଜାଣିଗଲେ। ଆଉ କାଟିବ ତ ମୁଁ ବି ଚାପି ଦଉଛି, ଜାଣିଗଲାଣି ନା।
ହେଇଗଲା, ଯା ସେ ଘର ରଖିଦିଆ, ତୋର ଅଲଗା ରଖ, ନହେଲେ ଦିଦି ତୋ ପଇସା ସବୁ ନେଇଯିବ, ସବୁ ପଇସା ନେଇଯିବ ତୋର। ଯା ରଖିଦିଏ। ସେ ସିଝେଇବା ପାଇଁ। ହଁ, ଫ୍ରିଜରେ ଅଣ୍ଡା ଅଛି, ଫ୍ରିଜରେ ଅଛି 5ଟା ଅଣ୍ଡା, ଏଟାକୁ ନେଇଯିବ। ଏଗୁଡ଼ା ଖରାପ ହେଇଯିବ ନା, ତମେ ଏଗୁଡ଼ା କରିଦେବ। ଆଉ ଫ୍ରିଜ୍ ପେଲ କ'ଣ କି? ଫ୍ରିଜ୍ କ'ଣ ପେଲି ଦେଇଗଲୁ? ହସି ସକାଳେ ତ ପାଠ ପଢ଼ା ନାହିଁ, ଟ୍ୟୁସନ୍ ନାହିଁ, ମନ ଖୁସି ତୋର ଆଉ ନ ଦେଇ ଧରିକି ଜଲ୍ଦି ରଖ। ସିଝି ଯାଇଛି, ଫାଟିଗଲା କି କିଛି? ହେଇଗଲା ଆଳୁ ଅଣ୍ଡା ପାଇଁ ଟିକେ ଭଜା ହବ, ତାପରେ ତରକାରୀ ହବ। ଆମେ ଯାଏ ପୁଅକୁ। ଏଇଟା ଗୋଟେ କ'ଣ ଆସିଛି ପାର୍ସଲଟା ଖୋଲିଦେବା। ନା, ଲାଇଟ୍ଟା ଯୋଉ bed light, 000 light.
ବହୁତ ନଷ୍ଟ ହେଇଗଲାଣି।
ନଷ୍ଟ ହେଇଯାଉଛି ନା, ତଥାପି ତ ବହୁତ ଦିନ ଗଲା। ମଗେଇ ଦେଇଥିଲି, ଜଳୁଛି କି ନାହିଁ ଚେକ୍ କଲା ପରେ ତାପରେ ପୁଣି ଯଦି ନ ଜଳିଲା ପୁଣି ରିଟର୍ନ ହବ ନା।
ଏଇଟା।
ଏଇଟା।
ପୁରୁଣାଟା।
ପୁରୁଣାଟା ଆପଣ କେତେ ଟଙ୍କା ଦେଇକି ମଗେଇଛନ୍ତି ଜାଣିଛ? ଆମେ କିଣିଥିଲେ କୋଉଠୁ ଏଇଟା କଲେ? ରିଲାଏନ୍ସ ଫ୍ରେଶରୁ ବୋଧେ।
ଶହେ କେତେ ଟଙ୍କା, 160 କେତେ ଟଙ୍କା ଥିଲା।
ନା, 90 ଟଙ୍କା ନା 60 ଟଙ୍କା ଥିଲା।
ଏଇଟା କେତେ?
ଏ ଦୁଇଟାକୁ 221 ଟଙ୍କା।
110 ଟଙ୍କା।
ଦେ ବାବା, ସେଟା ଖେଳ ଜିନିଷ କିଛି ନୁହଁ।
ଜଳୁଛି ନା ନାଇଁ ଦେଖ।
ସେଇ ଚେକ୍ କରିବା ପାଇଁ କହୁଛି ପରା। ଏଇଟା ହଁ, ଜଳୁଛି ସବୁ ଆଉ।
ଫୋପାଡୁ।
ଆଁ, ତାହେଲେ ସେ ପୁରୁଣାଟା ଫୋପାଡ଼ି ଦେଉଛି ହେଲା।
ଏଇଟା ଲଗେଇଦେ।
ଏଇଟା ଲଗେଇବୁ କ'ଣ? ଏଇଟା ଖେଳିବା ପାଇଁ ନୁହଁ, ଏଇଟା ହେଉଛି ଲାଇଟ୍ ଗୁଡ଼ା। ରୁମ୍ରେ ଯେଉଁ ଫୁଲ ଲାଇଟ୍ ଜଳୁଛି ନା, ସେ ଫୁଲ ଲାଇଟ୍ ଖରାପ ହେଇଗଲାଣି ନା, ସବୁ ବାହାରି ଗଲାଣି ଏଥିରୁ। ଏଇଟାକୁ ପକେଇଦେବା, ଏଇଟା ନେଇ ଖେଳିବୁନି। ଏଇଟାର ସବୁ ଫୁଲ ବାହାର କରିସାରିଲେଣି, ଆଉ ଏଇ ଖାଲି ପତ୍ରଟି ଗୋଟେ ଅଛି। ସବୁ କୁଆଡ଼େ ଗଲା ତା ଫୁଲ। ଏବେ ଏଇଟା ଲଗେଇବି। ଏଇଟା ଆଗରୁ ଲାଗୁଥିଲା, ମିଳୁନଥିଲା ରିଲାଏନ୍ସ ଫ୍ରେଶରୁ, ହେଲେ ବାଧ୍ୟ ହେଇକି ଅନଲାଇନ୍ ମଗେଇଲି। ଅନଲାଇନ୍ ବି ନଥିଲା, ଅନଲାଇନ୍ ମୁଁ କ'ଣ ଏଇ ଲାଇଟ୍ ସର୍ଚ୍ଚ କରୁଥିଲି, କେମିତି କ'ଣ ନଜରରେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ମଗେଇଦେଲି। ଆଉ ଆସ ଯା।
ଇଏ ହେଇଥିଲା ଆଉ ଯିଏ ଯୋଉ ଟୋକନ ସେଇଆକୁ କୁହାଯିବ।
ଯାଉନୁ। ଯା, ଏଠି ବସ୍ତା, ମୁଁ ଯାଉଛି, ଚାଲ। ହଁ, ଧୀରେ ଧୀରେ ଯାଉଛୁ, ଜଲ୍ଦି ଯା ଯା, ଓଦା ହଉଛି ଘର, ଯା ଧୀରେ ଧୀରେ, ଦୌଡ଼ୁନା। ସେଇଠି ଥା, ମୁଁ ଆସୁଛି। ମୁଁ ଦେଖିକି ଆସେ। ଆଳୁ ବସେଇକି ଯାଇଥିଲି ନା ଗାଧେଇ ଦେବା ପାଇଁ, ଆଳୁ ହେଇଯାଇଥିବ। ଏବେ ଅଣ୍ଡା ବସେଇଦେବା। ଗ୍ୟାସ୍ ପା ବୁକ୍ ହେଇଥିଲା, ଆଣି ଦେଲେନି ତ।
ମୁଁ କାଲି ରିସିପ୍ଟ ନେଇଯାଇଛି। ସେ ଲୋକ ଦେହ ଖରାପ, ସେ 2-3 ଦିନ ଦେରି ହବ କହିଲା, ମୁଁ
ଓହୋ, ଦେହ ଖରାପ। ଆଚ୍ଛା, ହଉ, କୁନା ପଠା, ନେଇ ଆସିବ।
ସ୍କୁଟରରେ ଆଣିପାରିବନି।
ଆଉ ଗାଡ଼ି ନେଇଯାଅ। ତମେ ଗାଡ଼ି ନେଇକି ଯିବ କି ଏବେ? ଆଖିରେ ବାଜିବ। ଆଉ ତାହେଲେ କେତେବେଳେ ଆଣିବ? ଖରାବେଳେ ଆସିଲେ ଆଣିବ। ରେଡ଼ି, ଇଏ ରେଡ଼ି।
ଖରାବେଳେ ହବ ତ?
ହଁ, ଏବେ କ'ଣ ଗ୍ୟାସ୍ ସରିଯାଉଛି। ତ ଏପଟେ ତରକାରୀ ପାଇଁ ପିଆଜ ବସେଇଦେଲି। ଏବେ ମୁଁ ଯାଉଛି ଚକୋଲେଟ୍ ବ୍ରେଡ଼୍ କରିବି, କାହିଁକିନା ମୁଁ ଖାଇନି ଏପର୍ଯ୍ୟନ୍ତ, ମୋତେ ଭୋକ ଲାଗିଲାଣି। ତାପରେ ପୁଅ ତ ଛତୁଆ ଖାଇଥିଲା, ତ ତାକୁ ବି ଗୋଟେ କରିକି ଦେବି ଚକୋଲେଟ୍ ବ୍ରେଡ଼୍। ପୁଅକୁ ଦେଇଦିଏ ଚକୋଲେଟ୍ ଦେଇ। ପୁଅ, ତୁ କ'ଣ ନ ପଢ଼ି ଲେଖି ସାରିଲୁଣୁ କି? ଜଲ୍ଦି ଖାଇଦେଲୁ। କ'ଣ ବେଟ କରାଗଲା ଏମିତି କହିଲୁ? ଜଲ୍ଦି ଧର।
ବାବା।
ବାବା ନାହିଁ, ବାବା ଖୋଇଦେବ କ'ଣ?
ବାବା ଆସିଲେ।
ନାଇଁ, ବାବା ଆସିଲେ କହିଦେବନି। ଜଲ୍ଦି ଧ ଧର, ସେ ପଡ଼ିଯିବ ସାଡ଼େ, ମୁଁ ବସେଇକି। ଜଲ୍ଦି ଧ, ହାତ ଧ। ହଁ, ମୁଁ ଯିବି, ତୁ ହାତ ଧରୁନୁ, ଧରିକି ଖଣ୍ଡେ କାମୁଡ଼ି ଖା, ମୁଁ ଯିବି। ଧ ଶୀଘ୍ର। ହୁଁ, ବଢ଼ିଆ ଟେଷ୍ଟି। ଏମିତି ବଡ଼ ବଡ଼ ଖଣ୍ଡ, ସେମିତି ନବନି। ଯେଡ଼େ ବଡ଼ ପାଟି ସେଡ଼େ ବଡ଼ ଖଣ୍ଡ ଖା। ହେଲା, ଚୋବେଇ ଚୋବେଇ ଖା ଶୀଘ୍ର। ମୁଁ ଖାଇଦିଏ, ମୁଁ ଖାଇନି ଏପର୍ଯ୍ୟନ୍ତ। ଦେଖ, ମୋର ଦିଟା ଦେଖ ହେଇଗଲା। ଆଳୁ ସିଝିଗଲା, ଆଉ ଟିକେ ଟିକେ ଖାଲି 2 ମିନିଟ୍ ଖଣ୍ଡେ ଫୁଟିଲେ ସିଝିଯିବ। ଏବେ ଅଣ୍ଡା ପକେଇଦେବି। ଅଣ୍ଡା ଟିକେ 2 ମିନିଟ୍ କଷା ହେବ, ତାପରେ ଦେଇଦେବି ପାଣି, ଗରମ ପାଣି। ତାପରେ ଅଣ୍ଡା ତରକାରୀ ଶେଷ। ତ ତା ଭିତରେ ଏଠି ତ ସରିଯାଇଛି ଯେଉଁ କ'ଣଟା, କୋବି ଭଜା। ଆଉ ଏଇଠି ମୁଁ କଲରା କାଟିଛି, ଭେଣ୍ଡି କାଟିନି ଚିପ୍ସ ପାଇଁ। ଦେଖିବା, ଆଉ ଆଳୁ କାଟିବି ବୋଲି ଭାବୁଛି, ଟାଇମ୍ ଉପରେ କଥା। ବର୍ତ୍ତମାନ କେତେଟା ବାଜିଲାଣି? 12ଟା 10। ଏଇଟା 5 ମିନିଟ୍ ଫାଷ୍ଟ ଅଛି। ତ ଏତିକି ସରିଲା ପରେ ସରିବ। ଡାଲି ଫୁଟି ଦେଇଛି ଝିଅର। ହେଇଗଲା ଅଣ୍ଡା ତରକାରୀ। ଏ ପଡ଼ିଗଲା ଗରମ ମସଲା, ଇଏ ପଡ଼ିଗଲା କ'ଣ, ଧନିଆ ପତ୍ର। କଲରା ଚିପ୍ସ ଏଇଟା ଲାଷ୍ଟ ପକେଇଛି। ଏତିକି ସରିଲା ପରେ ସରିଲା। ହେଲେ ତା ଟାଇମ୍ ଅଛି, ବେଶୀ ଟାଇମ୍ ବି ହେଇନି। ମୁଁ ଭାବିଲି ଅଧିକା ଟାଇମ୍ ଲାଗିବ ବୋଲି, ବଟ୍ କମ୍ ଟାଇମ୍ ଲାଗିଲା। ସେଥିପାଇଁ ଆଳୁ ବି କାଟିଦେଲି। ଆଳୁ ଛାଣିଦେବି ଆଉ ଭେଣ୍ଡି ଛାଣିବି। ଏଇଟା ଛୁଆଙ୍କର, ଆଉ ଏଇ ଆଳୁ ଆଉ କଲରା ଆମର। ଆଉ କଲରା ବି ଛୁଆ ଖାଇବାକୁ ଭଲ ପାଆନ୍ତି, କଲରା ବି ଛୁଆ ଖାଇବେ, ବଟ୍ ଭେଣ୍ଡିଟା ହେଉଛି କେବଳ ଛୁଆଙ୍କର। ଅଳ୍ପ ଟିକେ ଭେଣ୍ଡି ଥିଲା, ସେଇଟା କରିଦେଇଛି। ତୁ ଆସିଗଲୁ ଖେଳିକି?
ହଁ।
ଆଳୁ ଖାଇବୁ? ଗୋଟେ ଖାଉନୁ? ଖାଇବୁନି? ହଉ ଯା, ସେଠି ବସ୍ତା ଯା। ଯା, ଦିଦି ଏବେ ଆସିବ, ଏଠି ବସ୍ତା ଯା।
ନିଆଁ ଲଗେଇବାକୁ ନିଆଁ ମୋ ପେଟରେ ମାରିଲା।
ଝିଅ ଆସିଗଲା ସ୍କୁଲରୁ। ଆଉ ମୋର ସରିଲାଣି। ଗୋଟେ ବାଜିଛି। ହଉ, ଏବେ ଗୋଟେ ବାଜିଛି, ସରିଗଲା। ଏଇଟା କ'ଣ ଭେଣ୍ଡି ବସେଇଛି ଲାଷ୍ଟରେ ଛୁଆମାନଙ୍କର। ସରିଗଲା ପରେ ଯାଇ ତାଙ୍କୁ ଖୋଇଦେବି। ଆଉ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରୁଛି। ଆଉ କାହିଁକିନା ଏବେ ଖୋଇବି ତାଙ୍କୁ, ଅଧଘଣ୍ଟା ଲାଗିବ ମୋତେ ଖୋଇବା ପାଇଁ। ତାପରେ ସେମାନେ ଜଲ୍ଦି ଖାଇକି ଶୋଇଲେ, ବର୍ତ୍ତମାନ ଗୋଟେ ବାଜିଛି ନା, 1:30 ଭିତରେ ଖୋଇବା ପିଇବା ଆମର ସରିଗଲେ, ସେମାନେ ଶୋଇଲେ ପୁଣି 4ଟାରେ 2 ଜଣ ଯାକ ଉଠିକି ଟ୍ୟୁସନ୍ ଯିବେ। ସେଥିପାଇଁ ମୋର ଆଜି ରେଷ୍ଟ ନାହିଁ। ଯେବେଠୁ 4ଟା ବେଳୁ ଟ୍ୟୁସନ୍ ହେଇଛି ନା, ମୋତେ ରେଷ୍ଟ ମିଳୁନି। କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ପୁଣି ଖୋଇବାକୁ ପଡ଼ୁଛି ନା। ତାମାନେ ଲଞ୍ଚ ଟାଇମ୍ରେ ପ୍ରାୟ ବେଳେ ତା ବାବା ଖୋଇ ଦିଅନ୍ତି, ଆଉ ତା ବାବା ଖୋଇଲେ କ'ଣ ନା କିଛି ମାନେ ଖୋଇ ଦିଅନ୍ତି, ମୋତେ ସାହାଯ୍ୟ ହେଇଯାଏ। ବଟ୍ ପିଲାମାନଙ୍କର ଖାଇବା ବହୁତ ଲେଟ୍ ହୁଏ, ବହୁତ ଟାଇମ୍ ପର୍ଯ୍ୟନ୍ତ ବସିକି ଖାଆନ୍ତି, ଶୀଘ୍ର ଜମା ବି ଖାଇବେନି। ଆଉ ମୁଁ ଖୋଇଦେଲେ ସାଙ୍ଗେ ସାଙ୍ଗେ ଖାଇଦେବେ। ମୁଁ ଡରେଇ ଧମକେଇ ଖୋଇଦିଏ ନା, ସେଥିପାଇଁ। ତ ମୁଁ ଯାଉଛି ଏବେ ଖୋଇଦେବି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେଉଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଯାଉଛି। Tata, bye bye, love you all. ଆଉ ଖାଇବୁ କି ଆଳୁ? ନଉନୁ ନେ। ତତେ ଭଲ ଲାଗୁଛି କି ଆଳୁ? ନେଇଯା। ଚାଲ ବସ୍, ମୁଁ ଖାଇବା ନେଇକି ଯାଉଛି। ଏଇ, କ'ଣ ବାଡ଼ାବାଡ଼ି କରୁଛ ରେ? ବନ୍ଦ କର।
ଆମେ ଏତେ ମୋବାଇଲ ଦେଖି ଦେଖି ସବୁ ଖାଇଦେବୁ।
ନାଇଁ, ଜଲ୍ଦି ବନ୍ଦ କର ଆଗେ, ବେଶୀ ଚାଲାଖିଆ କଥା କହନା। ଝିଅ, ସେ ବେତରେ ଦେଲେ, ପଛପଟ ପଛେ ଦେ ଦେ, ବେତରେ ଦେଲୁ। ସେ ଗାଡ଼ି ଉପରେ ଥୁଆ ହେଇଛି, ଦେ ଦେ ଦେ। ବନ୍ଦ କର, ମୋବାଇଲ ବନ୍ଦ କର, ବନ୍ଦ କର, ସାଙ୍ଗେ ସାଙ୍ଗେ ବନ୍ଦ କର। ହଁ ଝିଅ, ଯା ବସ ସେଠି। ଆରେ,